ତ ଏଠି ଦେଖନ୍ତୁ, ଆମ୍ବ ଗଛ ଗୋଟେ ଅଛି। ତ ଦେଖନ୍ତୁ, ଆମ୍ବ ଗଛରେ ପଣସ ଦେଖନ୍ତୁ। Hello guys, welcome back to another vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଲ୍ଡେନ୍ ବିଚ୍ରୁ ବାହାରିଲୁ ଆଉ ବର୍ତ୍ତମାନ ଯିବୁ ମାତା ମଠ। ପୁରୀର ମେନ୍ ସି ବିଚ୍ ଅଛି। ତ ସେଇଠୁ 3 କିଲୋମିଟର ଖଣ୍ଡ ହେବ, 3ରୁ 4 କିଲୋମିଟର ହେବ ମାତା ମଠ। ଶ୍ରୀମନ୍ଦିରରୁ 4 କିଲୋମିଟର, ତ ସେଇଠୁ 3.5 କିଲୋମିଟର ହେବ ହେଲା। ତ ମାତା ମଠ ବହୁତ ଭଲ ସ୍ଥାନ। ଯଦି ପୁରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଥର ସେଠିକି ଯାଆନ୍ତୁ, କାରଣ ଯଦି ଆପଣ ଓଡ଼ିଶାର କଳା ସଂସ୍କୃତି ଆଉ ପ୍ରକୃତିକୁ ଭଲ ପାଉଥାନ୍ତି, ତାହେଲେ ସିଏ ଗୋଟେ ସୁନ୍ଦର ସ୍ଥାନ। Sea beach, main sea beach. ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଏଠି ଗୋଟେ ବୋର୍ଡ଼ ବି ଲାଗିଛି। ତ ଦେଖିପାରୁଥିବେ, ଏଠି ଗୋଟେ ବୋର୍ଡ଼ ଲାଗିଛି, ମାତା ମଠ 2.7 କିଲୋମିଟର। ଆଉ ଏପଟେ ଲୋକନାଥ ମନ୍ଦିର ବି ଅଛି, ଯେଉଁଟା 2.5 କିଲୋମିଟର। ତ ଲୋକନାଥ ମନ୍ଦିର ତ ଆମେ ଯାଇପାରିବୁନି, ତେଣୁ ଆମେ ଯିବା ମାତା ମଠ। ୱାଓ, ପାଣିଟା ପୁରା ମୁସ୍କିଲ ଲାଗୁଛି। ଲଦାଖ କାହିଁ ଯିବ? ଏ ଲଦାଖଠୁ ପଳେଇରି। ସେ ହେଲା ଓଡ଼ିଶାର ବୃନ୍ଦାବନ, ମୋ ନାଁରେ ନାମିତ ହେଇଛି। ରାସ୍ତା ପୁରା ଖତରନାକ ମାତା ମଠକୁ ହେଲା। ବହୁତ ଲୋକ ଏଠାକୁ ଆସୁଛନ୍ତି, ହେଲେ ଜାଣିପାରୁନୁ ରାସ୍ତାଘାଟ କ'ଣ ପାଇଁ ହେଉନି। ଯେବେ ଦେଖିଲେ ଏଇ ରାସ୍ତା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଶ୍ରୀ ଶ୍ରୀ ଗୌରାଙ୍ଗ ବିହାର ମାତା ମଠ। ଲୋକ ଏଠି ବି ପ୍ରବଳ। ଭିତରକୁ ଚପଲ ଆଲାଉ ନାହିଁ। ଏଠି ଚପଲ ରଖିବାକୁ ପଡ଼ିବ କିମ୍ବା ଏଠି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ମଧ୍ୟ ରଖିପାରିବ। ମୁଁ ଏଠି ଗାଡ଼ି ପାଖରେ ରଖିଦେଉଛି। ଶ୍ରୀ ଗୌରବିହାର ଆଶ୍ରମ। ପ୍ରଥମେ ଏଠି ଗଣେଶଙ୍କର ଗୋଟେ ଷ୍ଟାଚୁ ଅଛି, ଶ୍ରୀ ନୃତ୍ୟ ଗଣେଶ। ପ୍ରବଳ ଭିଡ଼।
এইটাকে খালি বলছি উত্তরাখণ্ড, বলছি অনেক ঠাকুর।
একসঙ্গে আসতে হবে কোথাও গেলে আলাদা।
କେତେ ଟିକେଟ୍? ଏଠି ଟିକେଟ୍ 10 ଟଙ୍କା ଲେଖା ଫାଷ୍ଟ କରିବାକୁ ପଡ଼ିବ। ତ ଏଠି ଫାଷ୍ଟ ଜଗନ୍ନାଥଙ୍କ ଗୋଟେ ଭଲ ମୂର୍ତ୍ତି ଅଛି, ବଢ଼ିଆ ପୁରା କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର ସବୁ ହେଇଛି। ଏପଟେ ରାଧାକୃଷ୍ଣଙ୍କ ମନ୍ଦିର। ଶ୍ରୀ ରାମେଶ୍ୱର। ହଉ ବସ୍ତା, ମୁଁ ଏପଟୁ ଆସେ। ଲକ୍ଷ୍ମଣ ଶକ୍ତିଭେଦ।
ମା ସରସ୍ୱତୀ। ସବୁ କେତେ ସୁନ୍ଦର ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ଅଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନୀଳାଚଳ ଆଗମନ, ଶ୍ରୀ ରାଧାରାଣୀଙ୍କ ପାଦ ସେବା। ଏସବୁ ଭିତରେ ସବୁ ହରିଣ ସବୁ ଷ୍ଟାଚୁ ଅଛି। ଭାଲୁ, ସର୍ବସପ୍ତ ନାମେ ଦିଆ କରିଆ ବିଭାଗ। ପ୍ରବଳ ଭିଡ଼। ଏଠି ଅଛନ୍ତି ରାଧାକୃଷ୍ଣ। ଭିଡ଼ ପ୍ରବଳ, ଅଲଗା ପ୍ରକାର ଭିଡ଼।
ଚାଲ ଯିବା, I ଚାଲ।
ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
ପଳେଇବୁ ଆଉ।
ଏଠି ଅଛନ୍ତି ଶ୍ରୀ ଚୈତନ୍ୟ ଏବଂ ଶ୍ରୀ ନିତ୍ୟାନନ୍ଦ।
ହଁ, ବେଙ୍ଗୁଲି।
ଫଟୋସୁଟ୍।
ଦେଖିଦିଅ, ସନ୍ଧ୍ୟାବେଳେ ମୋର ଦରକାର। ଟିକେ ହେଲା, ଟିକେ ଲେଟ୍ କରନି ବା। ମେଘ ଆସିଲେ ଆମେ ଆଉ ଗୋଟେ ଜାଗାକୁ ଯିବା, ଗାଡ଼ି।
ତ ଏଠି ହନୁମାନଙ୍କର କେତେ ବଡ଼ ଷ୍ଟାଚୁ ଅଛି, ବହୁତ ବଡ଼ ଷ୍ଟାଚୁ।
ନାଇଁ, କରେଇକି ରହିବ।
ଭିତରେ ରାଧାକୃଷ୍ଣ ଅଛନ୍ତି, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି।
ଲେଖାନି ରାଧାକୃଷ୍ଣଙ୍କ ଦୋଳନ କୁଞ୍ଜ।
ଏ ହେଉଛି କୁଞ୍ଜବନ, ରାଧାକୃଷ୍ଣ ଅଛନ୍ତି ଭିତରେ। ଏପଟେ ଗୋଟେ ପୋଖରୀ ଟାଇପର ଅଛି। ଏଠି ହାତୀ। ଏଠି ଅଛି ଲକ୍ଷ୍ମୀ ନରସିଂହଙ୍କ ଷ୍ଟାଚୁ। ଏଠି ପାଣି ପିଇବା ପାଇଁ ସବୁ ଅଛି ସୁବିଧା। ଆଉ ସବୁଆଡ଼େ ବସିବା ପାଇଁ ଅଛି। ଏଠି କେତେ ବଡ଼ ଅଶୋକ ଚକ୍ର ଗୋଟେ ଅଛି। ଗୋଟେ ଶନି ମନ୍ଦିର। ଏଠି ମାଙ୍କଡ଼ ମାନେ ଖାଉଛନ୍ତି। ମାଙ୍କଡ଼ ଏଠି ପ୍ରବଳ ଅଛନ୍ତି ସତରେ, ବହୁତ ଚିଲ୍ ଲାଗୁଛି ଜାଗାଟା। ଏଠି ସମୁଦ୍ର ମନ୍ଥନ ର ଷ୍ଟାଚୁ ଅଛି।
ଆଗ ପଛ ତଳ ସାଇଡ୍ ଦେଖିବ।
ଶିବଲିଙ୍ଗ। ଏଠି ଅଛନ୍ତି ବୁଦ୍ଧଦେବ। ନୌବିହାର। ପତ୍ର ଉପରେ ଶୋଇଛନ୍ତି ମା ଲକ୍ଷ୍ମୀ। ଜୟ ଶ୍ରୀରାମ।
ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ।
মহাপ্রভু সবাইকে আশীর্বাদ দিয়ে হাতটা ধরে গেছে বলে একবার ঠেক দিলেছে।
କେତେ ବଡ଼ ଷ୍ଟାଚୁ ଅଛି।
কতবার কত হাত, এই সাইডে সাইডে দাঁড়াও, এইদিকে সাইডে দাঁড়াও।
ଶ୍ରୀ ରାଧେ। ଶ୍ରୀ ରାଧେ, ସବୁଆଡ଼େ ଶ୍ରୀ ରାଧେ ଶ୍ରୀ ରାଧେ ଲେଖା ଅଛି। ମାଙ୍କଡ଼ମାନଙ୍କ ପ୍ରତି ସାବଧାନ। ଶ୍ରୀ ବଦ୍ରିନାରାୟଣ। ଏଠି ରାଧାକୃଷ୍ଣ ଅଛନ୍ତି, ଚାରିପଟେ ତାଙ୍କର ସଖାମାନେ ସବୁ ଅଛନ୍ତି। ତ ଏଣ୍ଟ୍ରାନ୍ସଟା ସେଇପଟେ। କେତେ ମାଙ୍କଡ଼। ଶ୍ରୀ ହରିନାମ ସଂକୀର୍ତ୍ତନ ମଣ୍ଡପ। ଅଷ୍ଟସଖୀ ସେବିତା ରାଧାକୃଷ୍ଣ ଦୋଳନ କୁଞ୍ଜ। ଏଠି ଗାଈ ବାଛୁରୀ ଷ୍ଟାଚ୍ୟୁ, ସାଇଡ଼ରେ ଅରିଜିନାଲ ଗାଈ ବାଛୁରୀ। ଏଠି ରାଧାକୃଷ୍ଣ, କୃଷ୍ଣ ରାଧାଙ୍କ ହାତରେ ଲଗେଇ ଦେଉଛନ୍ତି କ'ଣ ଅଳତା, ହାତରେ ଅଳତା କ'ଣ କୁକୁମ କୁକୁମ। ଏଠି ବି ସେୟା।
ଆଉ ଯଦି ଦେଖି।
ଚାରିପଟେ ଜଗନ୍ନାଥଙ୍କ। ଏଠି ଅଛି ଗରୁଡ଼ଙ୍କ ଷ୍ଟାଚ୍ୟୁ ଆଉ ଚାରିପଟେ ଜଗନ୍ନାଥ।
चलो अब चलो अब चल। ହଁ ହୁ ତ ପଳେଇ ଚାଲ ହଁ ହୁ।
ତେଣୁ ଏଥିରୁ ଦେଖିପାରୁଥିବେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ତ ଟିକେ ଜଙ୍ଗଲିଆ ଜଙ୍ଗଲିଆ ଲାଗୁଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ କେମିତି କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟାଚ୍ୟୁ ମୂର୍ତ୍ତି ସବୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏଠି ହେଇଛି। ତେଣୁ ନିଶ୍ଚିତରେ ଯଦି ଆପଣ ଆସୁଛନ୍ତି ପୁରୀ ବୁଲିବା ପାଇଁ, ତ ନିଶ୍ଚିତ ଭାବରେ ମାତା ମଠ ମଧ୍ୟ ବୁଲି ଆସିବେ। ବହୁତ ପିସଫୁଲ୍ ପ୍ଲେସ୍। ଆଉ ଏଠି ଗୋଟେ ଦେଖିପାରୁଥିବେ ଚୈତନ୍ୟ ଶୋଇଥିବାର ଗୋଟେ ଷ୍ଟାଚ୍ୟୁ ଅଛି। ଦେଖନ୍ତୁ ଏଇଠି କେତେ ବଡ଼ ଷ୍ଟାଚ୍ୟୁ ଅଛି, କେତେ ବଡ଼ ଷ୍ଟାଚ୍ୟୁ। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ ଆମ୍ବ ଗଛ ଗୋଟେ ଅଛି। ତ ଦେଖନ୍ତୁ ଆମ୍ବ ଗଛରେ ପଣସ ଦେଖନ୍ତୁ, ଏଠି ଗୋଟେ ପଣସ ଅଛି, ତ ସେଠି ଗୋଟେ ପଣସ ଅଛି, ତା ତଳେ ଗୋଟେ ପଣସ ଅଛି। ତ ଏମିତି ସବୁ ପଣସ ସବୁ ଅଛି। ତ ଏଠି ଗୋଟେ ଅଛି, ଆଉ ସେଠି ଗୋଟେ ଗଛ ଅଛି, ସେଠି ଗଛରେ ମଧ୍ୟ ଦୁଇଟା ଖଣ୍ଡେ ଅଛି। ଦେଖନ୍ତୁ, ତ ଦେଖନ୍ତୁ ଆମ୍ବ ଗଛରେ ପଣସ ଫଳିଛି। ତ ଫ୍ରେଣ୍ଡସ୍, ଗୌରାଙ୍ଗ ବିହାର ମାତା ମଠ ତ ଆପଣମାନେ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲେସ୍ଟା ବହୁତ ଶାନ୍ତି ଲାଗୁଛି। ତ ଆପଣ ନିଶ୍ଚିତ ଗୋଟେ ଥରଟାକୁ ଆସନ୍ତୁ, ଯଦି ପୁରୀ ଆସନ୍ତି ନିଶ୍ଚିତ ଏ ସ୍ଥାନକୁ ଆସନ୍ତୁ। ତ ଏ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ତ ବର୍ତ୍ତମାନ ଏଠୁ ଆମେ ଚାଲିଲୁ ଭୁବନେଶ୍ୱର। ତ ଏଇଠି ଆମ ପୁରୀ ରାଇଡ଼ କମ୍ପ୍ଲିଟ୍ ହେଉଛି। ତ ଆଉ ବର୍ତ୍ତମାନ ଚାଲିଲୁ ପୁଣି ଭୁବନେଶ୍ୱର। ସବୁ ଭିଡ଼ିଓ ନିଶ୍ଚିତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.